ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ତ ଆମେ କଥା ହେଇଥିଲେ ଜାନୁଆରୀ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କ ବିଷୟରେ କିଛି, ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ କ'ଣ, ସେମାନଙ୍କର ପଜିଟିଭ୍ ପଏଣ୍ଟସ୍ କ'ଣ, ନେଗେଟିଭ୍ ପଏଣ୍ଟସ୍ କ'ଣ, ସେ ବିଷୟରେ ତ ଆମେ ସଂକ୍ଷିପ୍ତରେ କଥା ହେଇଥିଲେ। ଆଜି ଆସନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଫେବୃଆରୀ ମାସରେ ଯେଉଁମାନେ ଜନ୍ମ ହୋଇଥାନ୍ତି, ଫେବୃଆରୀ ମାସର ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ବିଷୟରେ ଆମେ କିଛି କଥା ହେବା। ଯଦି ଆପଣ ଫେବୃଆରୀ ମାସରେ ଜନ୍ମ ହୋଇଛନ୍ତି କିମ୍ବା ଆପଣଙ୍କର ବନ୍ଧୁ, ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ କେହି ବି ଯଦି ଫେବୃଆରୀ ମାସରେ ଜନ୍ମ ହୋଇଛନ୍ତି, ସେମାନଙ୍କ ବିଷୟରେ କିଛି ସଂକ୍ଷିପ୍ତ ଆଇଡ଼ିଆ ଆପଣମାନେ ଜାଣି ରଖିଥାନ୍ତୁ। ଟାରୋଟ୍ କାର୍ଡ଼ରୁ ତ ଆମେ ଜାଣିବା ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍, ତା ପୂର୍ବରୁ ମୁଁ ଆପଣଙ୍କୁ ସେମାନଙ୍କ ବିଷୟରେ କିଛି କହୁଛି। ସେମାନେ ବହୁତ ହି ଇନୋଭେଟିଭ୍ ଥାଆନ୍ତି। କ୍ରିଏଟିଭ୍ ମାଇଣ୍ଡ ସେମାନଙ୍କର ଆକ୍ଟିଭ୍ ଥାଏ। କିଛି ନା କିଛି କ୍ରିଏଟିଭିଟି ସେମାନେ ସବୁବେଳେ କରିବା ପାଇଁ ରେଡ଼ି ଥାଆନ୍ତି। ଆର୍ଟିଷ୍ଟିକ୍ ନେଚର୍ ସେମାନଙ୍କ ଭିତରେ ଭରପୁର ଥାଏ। ପେଣ୍ଟିଂ ହେଲା, ଡ୍ୟାନ୍ସିଂ ହେଲା, ସିଙ୍ଗିଂ ହେଲା, ଏମାନଙ୍କର ଏଇସବୁ ଦିଗରେ ବେଶୀ ଇଣ୍ଟରେଷ୍ଟ ଥାଏ। ଏମାନେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଥାଆନ୍ତି। ଯାହା କହିବା କଥା ମୁହେଁ ମୁହେଁ କହିଦେବେ, ପଛରେ କେବେ କାହାର ଏମାନେ ଚୁଗଲି କରନ୍ତିନି। ବହୁତ ହି ଜ୍ୟାଦା ଅନେଷ୍ଟ ଥାଆନ୍ତି। ସତ ସବୁବେଳେ ଏମାନେ କୁହନ୍ତି। ଏମାନେ ବହୁତ ଲୟାଲ୍ ବି ଥାଆନ୍ତି। ଏମାନଙ୍କ ସହିତ ଆପଣ କିଛି ବି କଥା ଏମାନଙ୍କୁ ଆସାନ ସହଜରେ କହିପାରିବେ। ବିଶ୍ୱାସଯୋଗ୍ୟ ମଧ୍ୟ ଏମାନେ, ଭରସାଯୋଗ୍ୟ ମଧ୍ୟ ଥାଆନ୍ତି। ଏମାନେ ନିଜ ଲାଇଫକୁ ପୁରା ଫୁଲ୍ ଫର୍ମରେ ଏନ୍ଜୟ କରନ୍ତି। କି କେଉଁ ବି ଦିନ ଏମାନେ ଡିପ୍ରେସ୍ ରହିବାକୁ ପସନ୍ଦ କରନ୍ତିନି। ସବୁବେଳେ ଲାଇଫରେ କିଛି ନା କିଛି ଏନ୍ଜୟ କରିବାକୁ ପସନ୍ଦ କରନ୍ତି। ଏମାନେ ସବୁବେଳେ ନିଜର କ୍ରିଏଟିଭିଟି ହିଁ କରିବାକୁ ପସନ୍ଦ କରନ୍ତି। ନିଜେ ଯାହା ଚାହୁଁଛନ୍ତି, ନିଜର ଯାହା ଆଇଡ଼ିଆ ଅଛି, ସେସବୁକୁ ନେଇକି କିଛି କାମ କରିବାକୁ ଏମାନେ ପସନ୍ଦ କରନ୍ତି। ଏମାନେ ଏକା ରହିବାକୁ ବି ପସନ୍ଦ କରନ୍ତିନି। ନିଜର କମ୍ପାନୀ ଏମାନେ ସବୁବେଳେ ନିଜେ ଖୋଜନ୍ତି। କ୍ରିଏଟିଭିଟି ଯେହେତୁ ଏମାନଙ୍କ ଭିତରେ ବହୁତ ଅଧିକା ଅଛି, ଏମାନେ ନା ବହୁତ ଜଣଙ୍କ ଆକ୍ଟିଂ ବି ଏମାନେ କରିପାରିବେ। ଏମାନେ ବହୁତ ଖୁସି ପାଆନ୍ତି। କିଛି କିଛି ମଜା ମଜା ଜିନିଷ କରିକି ଅନ୍ୟମାନଙ୍କୁ ବହୁତ ଖୁସି ମଧ୍ୟ ଦିଅନ୍ତି, ହସାନ୍ତି ମଧ୍ୟ ବହୁତ। ଏମାନେ ବହୁତ କମ୍ପାସନେଟ୍। ସମସ୍ତଙ୍କଠୁ ମାନେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ତ ପସନ୍ଦ କରନ୍ତି। ନିଜ ଭିତରେ ଇଗୋ, ସେଲଫିସନେସ୍ ଏଗୁଡ଼ା ୟାଙ୍କ ଭିତରେ ଜମା ବି ନଥାଏ। ଏମାନେ ପରୋପକାର କରିବା ପାଇଁ ସବୁବେଳେ ଆଗେଇ ଆସନ୍ତି। ଗୋଟେ ଭଲ ଆର୍ଟିଷ୍ଟ ନେଚର୍ ଏମାନଙ୍କର ଥାଏ। ଜଣେ ଭଲ ଚିତ୍ରଶିଳ୍ପୀ ଏମାନେ ହେଇପାରନ୍ତି। ମ୍ୟୁଜିକ୍ ଭଲ କମ୍ପୋଜ୍ କରିପାରନ୍ତି, ଭଲ ଲେଖି ମଧ୍ୟ ପାରନ୍ତି। ଇମୋସନାଲି ଏମାନେ ବହୁତ ଷ୍ଟ୍ରଙ୍ଗ ଥାଆନ୍ତି। ଫ୍ୟାମିଲିକୁ ଏମାନେ ବହୁତ ଭଲ ପାଆନ୍ତି। ଫ୍ୟାମିଲିର ସମସ୍ତ ମେମ୍ବରଙ୍କ ସହିତ ଏମାନଙ୍କର ଇକ୍ୱାଲ୍ ଭଲ ପାଇବା ଥାଏ। ସମସ୍ତଙ୍କୁ ଫ୍ୟାମିଲିର କେୟାର ବି ନିଅନ୍ତି, ସମସ୍ତଙ୍କର ଫ୍ୟାମିଲି ମେମ୍ବରମାନଙ୍କର। ଏବଂ ଇମୋସନ୍ ଏମାନେ ସହଜରେ ଛୋଟ ଛୋଟ କଥାରେ କାନ୍ଦନ୍ତିନି। ଏମାନେ ଜମା ବହୁତ ଇମୋସନ୍କୁ ବାଲାନ୍ସ କରିକି ଏମାନେ ଚାଲନ୍ତି। ୱାର୍କ ଲାଇଫ୍, ପର୍ସନାଲ୍ ଲାଇଫ୍ ଏସବୁ ଏମାନେ ବାଲାନ୍ସ କରିକି ଚାଲନ୍ତି। ଏ ତ ଥିଲା ଏମାନଙ୍କ ବିଷୟରେ ଓଭରଅଲ୍ କିଛି। ଚାଲନ୍ତୁ ଦେଖିବା ଟାରୋଟ୍ କାର୍ଡ଼ ମାଧ୍ୟମରେ ସେମାନଙ୍କ ପାଇଁ କିଛି ଏନର୍ଜି, ରିଅଲରେ ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ କ'ଣ, ପଜିଟିଭ୍ ପଏଣ୍ଟସ୍ କ'ଣ, ନେଗେଟିଭ୍ ପଏଣ୍ଟସ୍ କ'ଣ। ଚାଲନ୍ତୁ ଟାରୋଟ୍ କାର୍ଡ଼ ମାଧ୍ୟମରୁ ଦେଖିବା। ଫାର୍ଷ୍ଟ ମୁଁ କିଛିଟା ଏନର୍ଜି ସେମାନଙ୍କ ପାଇଁ ଦେଖୁଛି ଏନର୍ଜି ଅରାକଲ୍ କାର୍ଡ଼ସରୁ, ଯେଉଁମାନେ ଫେବୃଆରୀ ମାସରେ ଜନ୍ମ ହୋଇଛନ୍ତି। Magician and the Mirror, Fifth Chakra Archangel Gabriel, Door to personal healing and happiness. ଏମାନେ ନା ଯାହାକୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। କଥା ମଧ୍ୟ ଏମାନେ କ୍ଲିଅର୍ କହନ୍ତି, କିଛି ମନରେ ଛୁପେଇକି ରଖନ୍ତିନି, ଯାହା ଚାହାନ୍ତି କହିଦିଅନ୍ତି। ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଥାଆନ୍ତି ଆଉ ସବୁବେଳେ ସତ କହିବାକୁ ଏମାନେ ପସନ୍ଦ କରନ୍ତି ଏବଂ ସତ ଶୁଣିବାକୁ ମଧ୍ୟ ପସନ୍ଦ କରନ୍ତି। ନମ୍ବର 3 ଏମାନଙ୍କ ପାଇଁ ବହୁତ ଲକି ନମ୍ବର। ଏମାନେ ଭଲ ଟିଚର୍ ବି ହେଇପାରିବେ, ଆଡ଼ଭାଇଜର୍ ବି ଭଲ ହେଇପାରିବେ। ଏମାନଙ୍କ ପାଖକୁ ଆପଣ କିଛି ବି ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଁ ଯିବେ, ଏମାନେ ଆପଣଙ୍କୁ କିଛି ନା କିଛି ସଲ୍ୟୁସନ୍ ନିଶ୍ଚୟ ଦେଇଦେବେ। ଆପଣ ତାଙ୍କ କଥାରେ ହିଁ ଆପଣଙ୍କ ପେଟ ପୁରିଯିବ। ଫେବୃଆରୀ ମାସରେ ଯେଉଁମାନେ ବି ଜନ୍ମ ହୋଇଥାନ୍ତି, ସେମାନଙ୍କର ବାଣୀରେ ଗୋଟେ ଅପୂର୍ବ ମାଧୁର୍ଯ୍ୟ ଥାଏ, ଯେଉଁଥିରେ କି ଆପଣଙ୍କୁ ସେ ଏମିତି କିଛି କଥା କହିଦେବେ, ଆପଣଙ୍କ ମନକୁ ସେଇଟା ମୁଗ୍ଧ କରିଯିବ। ମୁଁ ଯେମିତି କହୁଥିଲି, ବହୁତ ଜଣ ସିଙ୍ଗିଂକୁ ମଧ୍ୟ ଇଣ୍ଟରେଷ୍ଟ ଦିଅନ୍ତି ଯେଉଁମାନେ ଫେବୃଆରୀ ମାସରେ ଜନ୍ମ ହୋଇଥାନ୍ତି। କିଛି ନା କିଛି ମ୍ୟାଜିକ୍ ସେମାନେ ସବୁବେଳେ କ୍ରିଏଟିଭ୍ କରିବା ପାଇଁ ଚାହୁଁଥାନ୍ତି। ନିଜେ ନିଜେ କିଛି ନା କିଛି ରିସର୍ଚ୍ଚ ସବୁବେଳେ କରିବା ପାଇଁ ଚାହୁଁଥିବେ, ନୂଆ ପେଣ୍ଟିଂ କରିବା ପାଇଁ ଚାହୁଁଥିବେ, ଯେଉଁଟା କେହି କରିନାହାନ୍ତି। ସେମାନେ ସବୁବେଳେ ଭାବୁଥିବେ ଆମେ କିଛି ନୂଆ ଗୋଟେ କରିବୁ, ଯେଉଁଟାକି ଆଗରୁ ପ୍ରେଜେଣ୍ଟ ନାହିଁ। ଠିକ୍ ଅଛି। ବହୁତ ଜଣ ଫେବୃଆରୀ ମାସରେ ଜନ୍ମ ହୋଇଛନ୍ତି, ଯେଉଁମାନେ ବ୍ୟକ୍ତି ଅଛନ୍ତି, ସେମାନେ ହିଲର୍ ହେଇଥାନ୍ତି, ହିଲିଂ ସେଣ୍ଟର ବି ଖୋଲନ୍ତି। ଭଗବାନଙ୍କୁ ବି ଏମାନେ ବହୁତ ବିଶ୍ୱାସ କରନ୍ତି।
ମନରେ ଏମାନଙ୍କର କାହା ପାଇଁ କିଛି ବି ନେଗେଟିଭ୍ ଥଟ୍ସ ନଥାଏ। ଏମାନେ ପୁରା ପିଓର ହାର୍ଟେଡ଼ ଥାଆନ୍ତି। ଯେହେତୁ ଏମାନେ ସବୁବେଳେ ସତ କହିଦିଅନ୍ତି, ଏମାନଙ୍କ ପାଇଁ ବେଳେବେଳେ ଅନ୍ୟମାନେ ଏମାନଙ୍କୁ ଟିକେ ଖରାପ ଭାବି ଦିଅନ୍ତି, କଠୋର ସତ ଏମାନେ କହିଦିଅନ୍ତି ବୋଲି। କିନ୍ତୁ ଏମାନେ ହାର୍ଟଲି ବହୁତ ପିଓର, କାହା ପାଇଁ କିଛି ନେଗେଟିଭ୍ ଏମାନେ କେବେ ଭାବନ୍ତି ବି ନାହିଁ। ଦେଖିବା ଡିଟେଲ୍ସରେ। The Star, Four of Wands, Six of Swords, Ace of Cups. ପଇସା ଏମାନଙ୍କ ପାଖରେ ବହୁତ ଥାଏ। ଏମାନେ ବହୁତ ସ୍ପିରିଚୁଆଲ୍ ବି ଥାଆନ୍ତି। ଯେଉଁମାନେ ଫେବୃଆରୀ ମାସରେ ଜନ୍ମ ହୁଅନ୍ତି, ସେମାନେ ଘରଠାରୁ ବାହାରେ ରହିବାକୁ ବେଶୀ ପସନ୍ଦ କରନ୍ତି। ଫ୍ୟାମିଲି ସହିତ ସବୁବେଳେ କିଛି ନା କିଛି ଜାଗାକୁ ବୁଲିବା ପାଇଁ ଯିବାକୁ ବି ଏମାନଙ୍କୁ ପସନ୍ଦ ଥାଏ। ନଈ କୂଳରେ ବୁଲିବା ପାଇଁ କିମ୍ବା ପାଣି ସମୁଦ୍ର ସାଇଡ଼୍ରେ ଯିବା ପାଇଁ ଏମାନଙ୍କୁ ବହୁତ ପସନ୍ଦ ଥାଏ। ଏମାନଙ୍କର ଫ୍ୟାମିଲି ଲାଇଫ୍, ମ୍ୟାରେଜ୍ ଲାଇଫ୍ ଏମାନଙ୍କର ବହୁତ ଭଲ ବିତେ। ଏମାନେ ଯେଉଁ ନେଚର୍ର ଥାଆନ୍ତି, ଏମାନଙ୍କର ପାର୍ଟନର୍ ତାଙ୍କର ଅପୋଜିଟ୍ ନେଚର୍ର ହିଁ ଥାଆନ୍ତି। ଏମାନେ ସୋସିଆଲ୍ ମିଡ଼ିଆରେ ବି ବହୁତ ଆକ୍ଟିଭ୍ ରୁହନ୍ତି। ଯାହାକୁ ପ୍ରପୋଜାଲ୍ ଦିଅନ୍ତି, ଷ୍ଟ୍ରଙ୍ଗ କମିଟମେଣ୍ଟ ଏମାନେ ଦିଅନ୍ତି। ଏମାନେ କେବେ ପ୍ରପୋଜାଲ୍ ଦେବାରେ କି କମିଟମେଣ୍ଟ ଦେବାରେ ଏମାନେ ପଛଘୁଞ୍ଚା ଦିଅନ୍ତିନି। ଏମାନେ ନିଜର ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତି। ବହୁତ ପରିଶ୍ରମ ବି ଏମାନେ କରନ୍ତି। ଇଭେଣ୍ଟ ମ୍ୟାନେଜମେଣ୍ଟ ବି ଏମାନେ ବହୁତ ଭଲ କରନ୍ତି। ଆପଣ ଦେଖିବେ, ଯେଉଁମାନେ ଫେବୃଆରୀ ମାସରେ ଜନ୍ମ ହୋଇଥିବେ, ସେମାନେ ବାୟୁତତ୍ତ୍ୱର କୌଣସି ଲୋକ ହୋଇଥିବେ କିମ୍ବା ଜଳତତ୍ତ୍ୱର ମଧ୍ୟ ହେଇଥିବେ। ସବୁ ତତ୍ତ୍ୱର ଥାଇପାରନ୍ତି, କିନ୍ତୁ ବାୟୁତତ୍ତ୍ୱର ଲୋକ ଏମାନେ ବେଶୀ ହେଇଥାଇପାରନ୍ତି। ମିଥୁନ, ତୁଳା ଏବଂ କୁମ୍ଭ, ଏଇ ରାଶିର ଲୋକ ଟିକେ ଫେବୃଆରୀ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ବେଶୀ ହେଇଥାନ୍ତି। ଏମାନଙ୍କୁ ଫୁଲ ବହୁତ ପସନ୍ଦ। ହ୍ୱାଇଟ୍ କଲର୍ ଏମାନଙ୍କୁ ବହୁତ ପସନ୍ଦ ଥାଏ। ଏମାନେ ସବୁ କଥାକୁ କିଛି ବହୁତ କଥା ଏମାନେ ମନେ ରଖନ୍ତିନି। ଯାହା ବି ନେଗେଟିଭ୍ ହେଇଯାଏ, ଏମାନେ ଭୁଲିଯାଆନ୍ତି। ଆଗକୁ କେମିତି ଖୁସିରେ ରହିବେ, ଏସବୁ ବିଷୟରେ ଚିନ୍ତା କରନ୍ତି। ହ୍ୱାଇଟ୍ କଲର୍ର ପାରା ଯଦି ଏମାନେ ପାରା ରଖିପାରିବେ କିମ୍ବା ହ୍ୱାଇଟ୍ କଲର୍ର ପାରାକୁ ଯଦି ଏମାନେ ଖାଇବାକୁ ବି ଦେବେ, ଏମାନଙ୍କ ପାଇଁ ବହୁତ ଭଲ ରହିବ। ଚଢ଼େଇମାନଙ୍କୁ ସବୁଦିନ ଏମାନେ ଖାଇବାକୁ ଦେବେ। ଆପଣଙ୍କର ଜନ୍ମ ଯଦି ଫେବୃଆରୀ ମାସରେ, ଆପଣ ଚଢ଼େଇମାନଙ୍କୁ ସବୁଦିନ ଖାଇବାକୁ ଦିଅନ୍ତୁ। ପାଣି ନିଜେ ସଫିସିଏଣ୍ଟ ପିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ପାଣି ଦିଅନ୍ତୁ। ହ୍ୱାଇଟ୍ କଲର୍ର କୁକୁର ହେଉ, ବିଲେଇ ହେଉ, ଆପଣ ଘରେ ରଖିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜର କଥାରେ ଆପଣ ସବୁବେଳେ, ଏମିତିରେ ତ ବହୁତ ଭଲ କଥା କୁହନ୍ତି, କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ପାଟିରୁ ଯେମିତି କିଛି ବି ନେଗେଟିଭ୍ ନ ବାହାରିଯାଏ, ଅନ୍ୟମାନଙ୍କ ପାଇଁ କିଛି ଖରାପ ନ ହେଇଯାଉ। ଏଇସବୁ ବିଷୟରେ ଆପଣ ଟିକେ କେୟାରଫୁଲ୍ ରହିବେ। ଓଭରଅଲ୍ ଆପଣଙ୍କର ପଜିଟିଭିଟି ବହୁତ ଅଧିକ। ନେଗେଟିଭ୍ରେ ଆପଣ କାମକୁ ବେଶୀ କରନ୍ତି। ଟିକେ କାମ ପ୍ରେସର୍, ମାନେ ଯେତେବେଳେ କାମ କରନ୍ତି, ଆପଣ ପୁରା ତା ଭିତରେ ପଶିଯାଆନ୍ତି। ଯାହା ଗୋଟେ କରିବା ପାଇଁ ଭାବନ୍ତି, ଆପଣ ପୁରା ପଶିଯାଆନ୍ତି ତା ଭିତରେ। ଆଉ ଫ୍ୟାମିଲିରେ କ'ଣ ହେଉଛି, କ'ଣ ନାହିଁ ଆପଣଙ୍କ ଆଖପାଖରେ, ଆପଣ ଟିକେ ଭୁଲିଯାଆନ୍ତି। ତ ଆପଣ ବାଲାନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଓଭରଅଲ୍ରେ ଆପଣଙ୍କ ପାଇଁ ପଜିଟିଭିଟି ଆପଣଙ୍କର ବହୁତ ଅଧିକା। ନେଗେଟିଭ୍ ସେମିତି ଦେଖିବାକୁ ଗଲେ ବେଶୀ କିଛି ଆପଣଙ୍କର ନେଗେଟିଭ୍ ନାହିଁ। ଠିକ୍ ଅଛି। ନମ୍ବର 3 ଆପଣଙ୍କ ପାଇଁ ବେଷ୍ଟ ରହିବ। And white colour, yellow colour, green colour, blue colour, ଏଇ ଚାରିଟା କଲର୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯେତେ ପାରିବେ ହ୍ୱାଇଟ୍ କଲର୍ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ତ ଥିଲା ଫେବୃଆରୀରେ ଯେଉଁମାନେ ଜନ୍ମ ହୋଇଛନ୍ତି ସେମାନଙ୍କ ବିଷୟରେ କିଛି। ପୁଣି କେବେ ଆଉ କେବେ ଏକ ଭିଡ଼ିଓରେ ଆମେ ମାର୍ଚ୍ଚରେ ଯେଉଁମାନେ ଜନ୍ମ ହୋଇଛନ୍ତି ସେମାନଙ୍କ ବିଷୟରେ କଥା ହେବା। ଆଜି ପାଇଁ ଏତିକି ରହୁଛି। ନମସ୍କାର।